ଜମ୍ମୁ କାଶ୍ମୀର ରାଜୌରୀରେ ଏନକାଉଣ୍ଟର, ଜଣେ ଆତଙ୍କୀ ସଫା, ପାଲଟା ଜବାବରେ ଜଣେ ଯବାନ ବି ଶହୀଦ। ତେଣେ ସର୍ଚ୍ଚ ଅପରେସନ ବେଳେ ଦେଶ ପାଇଁ ପ୍ରାଣବଳି ଦେଲା 6 ବର୍ଷର ସେନା କୁକୁର କେଣ୍ଟ। ଲଘୁଚାପ ରୂପ ନେଲା ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 15 ଜିଲ୍ଲାକୁ ପାଣିପାଗ ବିଭାଗ ଦେଇଛି ୟେଲୋ ୱାର୍ଣ୍ଣିଂ। ପ୍ରବଳ ବର୍ଷାରେ ବେହାଲ ଲମତାପୁଟ। ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପରେ ଯାନ୍ତ୍ରିକ ତ୍ରୁଟି, 6ଟି ଟର୍ବାଇନ୍ରୁ 120 ମେଗାୱାଟ ବିଦ୍ୟୁତ ଉତ୍ପାଦନ ବନ୍ଦ। ଛିଣ୍ଡି ପଡ଼ିଲା ଟିପି ଡ୍ୟାମ୍ ଟନେଲ ଗେଟ୍ ସମ୍ମୁଖ ଇନଟେକ୍ ଗେଟ୍। ପ୍ରକଳ୍ପକୁ ଜଳ ନିଷ୍କାସନ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ। ବାରିପଦା ପିଏଚ୍ ଡିଭିଜନ 1ର ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ଚାଲିଛି ଚଢ଼ାଉ। ଚାଲିଛି କୋଟି କୋଟି ଟଙ୍କାର ସମ୍ପତ୍ତି ଆକଳନ। ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବିରେ କଣ୍ଟାବାଞ୍ଝି ବନ୍ଦ ପାଳନ। ଜିଲ୍ଲା ସଂଘର୍ଷ ସମିତି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା। ତୁରେକେଲା, ବଙ୍ଗୋମୁଣ୍ଡା, ମୁରିବାହାଲ ସହିତ କଣ୍ଟାବାଞ୍ଝି ଏନ୍ଏସିରେ ପ୍ରଭାବ। ବନ୍ଦକୁ ଖପରାଖୋଲ ଏବଂ ବେଲପଡ଼ା ବ୍ଲକରୁ ସମର୍ଥନ। ତୀବ୍ର ହେଉଛି ଶିକ୍ଷକଙ୍କ ଆନ୍ଦୋଳନ। ଆଜିଠାରୁ ସମୂହ ଛୁଟିରେ ଯିବାକୁ ଚରମ ନିଷ୍ପତ୍ତି। ପିଲାଙ୍କ ପାଠପଢ଼ା ଠପ୍ ହେବା ଆଶଙ୍କା। 3 ଦଫା ଦାବି ପୂରଣ ନେଇ ସାରା ରାଜ୍ୟରେ ଆନ୍ଦୋଳନ ଜାରି ରଖିଛି ପ୍ରାଥମିକ ଶିକ୍ଷକ ସଂଘ। ସିଟ୍ ଭାଗବଣ୍ଟା ଉପରେ ବିରୋଧୀଙ୍କର ଫୋକସ୍। ଆଜି ବସିବ ଇଣ୍ଡିଆ ମେଣ୍ଟର 14 ଜଣିଆ କୋଅର୍ଡିନେସନ କମିଟିର ପ୍ରଥମ ବୈଠକ। 24 ନିର୍ବାଚନରେ କାହା କାହା ମଧ୍ୟରେ କେମିତି ହେବ ସିଟ୍ ସେୟାରିଂ କରିବେ ଆଲୋଚନା। ପାର୍ଲାମେଣ୍ଟ କର୍ମଚାରୀଙ୍କ ଲାଗି ଆସିଲା ନୂଆ ଡ୍ରେସ୍ କୋଡ୍। ସଂସଦ ଭବନରେ କାର୍ଯ୍ୟରତ ଉଭୟ ସୁରକ୍ଷା କର୍ମୀ ଏବଂ ଆଟେଣ୍ଡାଣ୍ଟ କେମିତି ପିନ୍ଧିବେ ପୋଷାକ, ଆସିଲା ଚିତ୍ର। ଆସନ୍ତା ଗଣେଶ ପୂଜାଠୁ ଲାଗୁ।